ଫ୍ରମ୍ ଉଦଳା, ମୟୂରଭଞ୍ଜ, ବାଲେଶ୍ୱର ଅତି ନିକଟ, ସାଫଲ୍ୟ ମଣ୍ଡିତ କରିବା ସହ ଆମ
ଜଗନ୍ନାଥ। ମୁଁ ପ୍ରୟାସ ମହାପାତ୍ର, ଉଦଳା, ମୟୂରଭଞ୍ଜରୁ ଆସିଛି।
ତାଳି ମାରିବ ଜୋର ଜବରଦସ୍ତି। ବାଲେଶ୍ୱର ବିରୋଧୀ।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବ୍ୟାଗ୍ ଦେଖନ୍ତୁ, ଏପଟେ ପ୍ୟାକିଂ ହେଇଯାଇଛି, କାହିଁକି ନା ଆଜି ଆମେ ବାହାରୁଛୁ ସୁରଟ।
ସୁରଟ।
ତ କାହିଁକି ନା ଆଜି ଆମେ ଯାଉଛୁ ବାଲେଶ୍ୱର। ଆଉ ବାଲେଶ୍ୱର କ'ଣ ପାଇଁ ଯାଉଛୁ, ଭିଡ଼ିଓର ଆଗକୁ ଆପଣମାନେ ଜାଣିବେ। ନା, ଆପଣମାନେ ତ ଥମ୍ବନେଲରେ ଜାଣିସାରିଥିବେ କ'ଣ ପାଇଁ ଯାଉଛୁ। ହଁ ସାଙ୍ଗମାନେ, ବାଲେଶ୍ୱରରେ ଆଜି ଇନଭାଇଟ୍ କରିଛନ୍ତି ବାଲେଶ୍ୱର ଉତ୍ସବ ତରଫରୁ ମୋତେ, ଆଉ ଯିବି। ଆଜି ଖୁବ୍ ସାରା ମଜାମସ୍ତି ହେବ ଆଉ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବୁ। ଆଉ ବୋଉଠୁ ବର୍ତ୍ତମାନ ଆଶୀର୍ବାଦ ନେଇକି ବାହାରିବୁ ନା ବୋଉ?
ଆଶୀର୍ବାଦ ତ ମୋର ସବୁବେଳେ ଅଛି, ଆଉ କଣ ଏବେ?
ଏମିତି ଥାଉ ଆଶୀର୍ବାଦ। ବୋଉ, ଆଶୀର୍ବାଦ ମଧ୍ୟ ଦେଇଦିଅ। Thank you, thank you so much. ଆଉ ବୋଉ, ବ୍ଲଗ୍ରେ ଯାହା ଦେଖିବୁ ମଜାମସ୍ତି ସେଠି ହେଉଛି ଆଉ।
ମୁଁ ପୁରା ମାନେ ଅପେକ୍ଷାରେ ରହିବି।
ଓକେ, ଠିକ ଅଛି।
ମତେ ଟିକେ ଭିଡିଓ କଲିଂ କରିକି ଦେଖେଇବୁ।
ହଉ, ଚାଲନ୍ତୁ, ଲେଟ୍ କରିବୁନି, ବର୍ତ୍ତମାନ ଜଲ୍ଦି ଯାଇକି ପହଞ୍ଚିଯିବୁ ବାଲେଶ୍ୱରରେ।
ବହୁତ ଲେଟ୍, ମାନେ ବହୁତ ଜଲ୍ଦି ବାହାରୁଛି ଆମେ।
ହଁ, ବହୁତ ଜଲ୍ଦି ବାହାରୁଛି।
ଏଇ ଦେଖା ମତେ ଡାକା ହେଇଥିଲା 2ଟା ବେଳେ ପହଞ୍ଚିବୁ, ମୁଁ ଯୋଉ ଆସି ପହଞ୍ଚିଗଲି 10ଟା ବେଳେ।
ଜିତୁକୁ ଠିକ ଟାଇମରେ ଡାକିଥିଲି, କିନ୍ତୁ ମୁଁ ଲେଟ୍ ଭାଇ।
ତ
ଆଉ ବହୁତ ଦିନ ପରେ ଆମ ଜିତୁ ଆମ ଘରକୁ ଆସିଛି ନା ବୋଉ, ବହୁତ ଖୁସି।
ଆଜି ବା ଲାଇଭ୍ ଦେଇଥିଲି ଇନଷ୍ଟାଗ୍ରାମ, ତୁମେ ପ୍ରୟାସ ସହିତ ଭିଡିଓ କଣ ପାଇଁ କରୁନ? ମୁଁ କହିଲି ଭାଇ, ଆଜି ଯାଉଛି ଭିଡିଓ
ଓହୋ। ତ ଠିକ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ବାହାରିବା। ଆଉ ହଁ, ଆଉ ଗପିବାନି ବେଶୀ।
ଲେଟ୍ ହବ ପୁଣି।
ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ଏବେ ବାଲେଶ୍ୱରରେ। ଆଉ ବାଲେଶ୍ୱର ବର୍ତ୍ତମାନ ଇନ୍ କଲୁ, ଆପଣମାନେ ଦେଖିପାରୁଥିବେ। ତ ଏବେ ଯିବା ବାଲେଶ୍ୱର ଉତ୍ସବ ମିଟଅପ୍ ଅଛି ଆଉ ମଜାମସ୍ତି ହବ, ଖୁବ୍ ସାରା ଏନ୍ଜୟ ହବ। ପ୍ରୋଗ୍ରାମ ଷ୍ଟାର୍ଟ ହେଇସାରିଲାଣି। ସେପଟେ ଭାଇ ବି କଲ୍ କରି କହୁଛନ୍ତି ଜଲ୍ଦି ଆସ, ଜଲ୍ଦି ଆସ।
ଗାଡି ପାର୍କିଂ କରତେ ତ ଲାଗିଲା।
ହଁ, ଗାଡ଼ି ପାର୍କିଂ ଆମେ ପାଖାପାଖି 500 ମିଟର ଖଣ୍ଡେ ଦୂରରେ ଗାଡ଼ି ପାର୍କିଂ କରିଛୁ, ମାନେ ବହୁତ ଟେନସନ୍।
ସେଇଠୁ
ତ ଓକେ।
ଭାଇ, କି ଭିଡ଼ ଭାଇ!
ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ବାଲେଶ୍ୱର ଉତ୍ସବରେ। ଚାଲନ୍ତୁ, ବର୍ତ୍ତମାନ ଯିବା ଭିତରକୁ।
କି ଭିଡ଼, ପ୍ରବଳ ଭିଡ଼ ଭାଇ, ଯାହା କୁହ, ପ୍ରବଳ ଭିଡ଼।
ଋତୁର ମୋ ରାଜା ଯେ ମା ଫଗୁ ପରସେ, ସଜ ସଜ ରୂପ ମୋର ଅତର ବାସେ।
ଆଖିରେ ତ ଯାଦୁ କଲୁ, ପ୍ରେମରେ ତ କାବୁ କଲୁ। ଆଖିରେ ତ ଯାଦୁ କଲୁ, ପ୍ରେମରେ ତ କାବୁ କଲୁ।
ମୁଁ ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ସେଇ ନା ସେଇ ବ୍ଲଗର୍ସ ମାନଙ୍କୁ, ସେଇ ୟୁଟ୍ୟୁବର୍ସ ମାନଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚ ନିକଟରେ ଉପସ୍ଥିତ ରହିବା ପାଇଁ ଅନୁରୋଧ, ସେମାନେ ବି ମଞ୍ଚ ଉପରକୁ ଆସିବା ପାଇଁ। ଅତ୍ୟନ୍ତ ସମୟକୁ ଟିକେ ହାଲୁକା କରିବା ପାଇଁ ସଦା ସର୍ବଦା ପ୍ରୟାସ କରୁଛନ୍ତି ଶ୍ରେୟାଂଶୁ ପ୍ରଧାନ। ଶ୍ରେୟାଂଶୁ ପ୍ରଧାନ ମୁଁ ଦେଇ ତାଙ୍କୁ ପ୍ରକୃତ ପୁରସ୍କାର ଦେଉଛି। ପୁଣି ଅନୁରୋଧ କରିବି ଆଉ ଜଣେ ସୁପର ହିଟ୍ ୟୁଟ୍ୟୁବର, ଯିଏକି ସମସ୍ତଙ୍କର ନିଦ ହଜାଇ ଦେଇଛନ୍ତି, ଯିଏକି ପ୍ରୟାସ ମହାପାତ୍ର, ମିଷ୍ଟର ପ୍ରୟାସ ମହାପାତ୍ର, ଡିମ୍ପଲ ବୟ ପ୍ରୟାସ ଫ୍ରମ୍ ଉଦଳା, ମୟୂରଭଞ୍ଜ, ବାଲେଶ୍ୱର ଅତି ନିକଟ ଉଦଳାକୁ ଯାହାଙ୍କୁ ସମ୍ମାନିତ କରିବା ଆମ ଅନୁଷ୍ଠାନର ଆଗଧାଡ଼ିର ସଦସ୍ୟ ଭବାନୀ ମହାଲିକ, ଯାହାକୁ ସମ୍ମାନିତ କରି ବାଲେଶ୍ୱର 2024 ବାଲେଶ୍ୱର ଉତ୍ସବ ସାଫଲ୍ୟ ମଣ୍ଡିତ କରିବା ସହ ଆମ ମଞ୍ଚକୁ ଗୌରବାନ୍ୱିତ କରିଛନ୍ତି ପ୍ରୟାସ ମହାପାତ୍ର ଫ୍ରମ୍ ଉଦଳା, ମୟୂରଭଞ୍ଜ, ଏ ଭଜନ creator, lifestyle blogger Mister Prayas Mohapatra.
Jagannath. ମୁଁ ପ୍ରୟାସ ମହାପାତ୍ର, ଉଦଳା, ମୟୂରଭଞ୍ଜରୁ ଆସିଛି। ଯାହା ହଉ, ମୋତେ ବି ବହୁତ ଖୁସି ଲାଗୁଛି, ବାଲେଶ୍ୱରରେ ଏମିତି ଗୋଟେ ପ୍ରୋଗ୍ରାମ ହେଉଛି ଆଉ ସେ ପ୍ରୋଗ୍ରାମରେ ମୁଁ ଇନଭାଇଟ୍ ହେଇଛି, ମୋତେ ବହୁତ ଖୁସି ଲାଗୁଛି। Thank you Ashutosh ଭାଇ ଆଉ ବାଲେଶ୍ୱର ଉତ୍ସବର ସମସ୍ତ ମେମ୍ବର ଭାଇ ଭଉଣୀମାନଙ୍କୁ ମୋର ଧନ୍ୟବାଦ। ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ, ଆସିକି ସମସ୍ତେ ବହୁତ ବଢ଼ିଆ ଏଠି ଆଉ ବହୁତ ଖୁସି ଲାଗୁଛି। ଯାହା ହଉ, ଧନ୍ୟବାଦ। ବର୍ତ୍ତମାନ ପ୍ରୋଗ୍ରାମ ସରିଗଲା, ତ ଭାଇମାନେ ସମସ୍ତେ ଆମେ ବି ଯିବା।
ମାଟି ଆମ ପରିବାର ଏଭଳି ଏକ ସାଂସ୍କୃତିକ ମଞ୍ଚ।
ତା ସହିତ ଆମେ ଆଶୁତୋଷ ଭାଇଙ୍କୁ ଧନ୍ୟବାଦ ଦବୁ, ଯାହା ହଉ ଆମକୁ ଏଠିକାର ମାନେ ଗେଷ୍ଟ ହିସାବରେ ଆମକୁ ଯୋଗ୍ୟତା ମାନିକି ଆମକୁ ଡାକିଛନ୍ତି।
ନିଶ୍ଚିତ ଆଜ୍ଞା, ବହୁ
ତା ସହିତ ଆମର ଏପଟେ ଭାଇମାନେ ସମସ୍ତେ ଅଛନ୍ତି।
ନେଇଯିବ ଆପଣମାନଙ୍କ ସୁନ୍ଦର ସମ୍ବଲପୁର ସହରର।
ଦେବୀ ମା ସମଲେଇଙ୍କ ପାଦ କମଳ।
ଭାଇଙ୍କୁ ଧନ୍ୟବାଦ ଜଣେଇବୁ, ଭାଇ ଆମର ଫଟୋ ଉଠେଇ ଦଉଥିଲେ। Thank you ଭାଇ, ଏମିତି ଫଟୋ ଉଠେଇଦେଲେ, ଧନ୍ୟବାଦ। ଏମିତି ଭଲ ପାଇବା ତମର ଥାଉ, ଆଶୀର୍ବାଦ ଥାଉ। ଆଉ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଭାଇ ଆମର ଚ୍ୟାନେଲ ଖୋଲି ଦେଇଥିଲେ। ଭାଇ ହଉଛନ୍ତି ଚ୍ୟାନେଲର ମେନ୍ ୟୁଜର। ସିଏ ଚ୍ୟାନେଲ ଖୋଲିଥିଲେ ବୋଲି ଆପଣମାନେ ମୋ ବ୍ଲଗ ଦେଖିପାରୁଛନ୍ତି।
ଆଉ ଥରେ ଦୁଇ ହାତ ରଖିବ, ଜୋରଦାର ତାଳି ମାରିବା, ଜୋର ଜବରଦସ୍ତ। ବାଲେଶ୍ୱର ନିହାତି, ବାଲେଶ୍ୱର ନିହାତି।
ବାଲେଶ୍ୱର ଏମିତି ବହୁତ ଖୁସି ଲାଗୁଛି।
ବାସ୍,
ଆଉ ମୋତେ ତ ଏଇଠି ଇନଭାଇଟେଡ୍ ଗେଷ୍ଟ
ଆଜ୍ଞା, ଆପଣଙ୍କ ଶାଳୀ ବିଷୟରେ ଗୋଟେ କଣ ଜାଣିଛନ୍ତି ବୋଲି ହାତ ଟେକି।
ଡାକା ହେଇଛି ତ ସେଥିପାଇଁ।
ମୋ ଶାଳୀର ସବୁଠୁ ଭଲ ମୋବାଇଲ ଗୁଣ ଆଜ୍ଞା, ସେ ଖାଇବାକୁ ଯାଇ ଜଗିଥାଏ। ସବୁଠୁ ଭଲ ସେ ଏଡ଼ିକି କୃପଣ, ମାଗିଲେ ଦବନି ଦେହରେ ଟିକେ ମଳିକି। ସେ ଏଡ଼ିକି କୃପଣ, ମାଗିଲେ ଦବନି ଦେହରେ ଟିକେ ମଳିକି, ପଇସା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହୋଟେଲରେ। ଆଉ ହୋଟେଲରେ ପହଞ୍ଚି ସାରିଲା ପରେ ଆମେ ଟିକେ ଏବେ ପହଞ୍ଚି ଯାଇଛୁ ବାଲକୁନିରେ, କାହିଁକିନା ଟିକେ ଆସିଲୁ ଛାତ ଉପରକୁ ଟିକେ ଥଣ୍ଡା ହାବା ଖାଇବା ପାଇଁ। ଆଉ ବାଲେଶ୍ୱରରେ ଶୀତ ଦିନରେ ବି ଗରମ ଲାଗୁଛି ନା ଶ୍ରେୟାଂଶୁ?
ପୁରା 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 ଗରମ ଲାଗୁଛି। ମାନେ ଲାଗୁନି କି ଆମେ ଏବେ ଆକ୍ଚୁଆଲି ଆମେ ମୟୂରଭଞ୍ଜରୁ ଆସିଛୁ ନା, ତ ଏଇଟା ଲାଗୁଛି କି ନର୍ମାଲ। ଦେଖ, ମୁଁ ଜ୍ୟାକେଟ୍ସ ବି ପିନ୍ଧିନି।
କେହି ପିନ୍ଧିନୁ। ଏପଟେ ଆମର ଭାଇ ଅଛନ୍ତି। ଆଉ ଜୟ ଜଗନ୍ନାଥ ଭାଇ। ଯାହା ହଉ, ଆଜି ଭାଇଙ୍କ ସହିତ ପ୍ରଥମ ମିଟ୍ରେ ବହୁତ କ୍ଲୋଜ୍ ହେଇଗଲେ ଭାଇ।
ବହୁତ ମଜା ଆସିଲା। ଏମାନେ କହୁଛନ୍ତି ଥଣ୍ଡା ଲାଗୁନି, ମାହୋଲଟା ଏମାନେ ହିଁ ଗରମ କରୁଛନ୍ତି ଇଏ କରିକି।
ଭାଇ ଆସିଛନ୍ତି କଟକରୁ, ଭାଇ କଟକରୁ ଆସିଛନ୍ତି। ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ମୋ ନାଁ ପ୍ରୟାସ, ଭାଇଙ୍କ ନାମ ହଉଛି ପ୍ରୟାଗ।
ପ୍ରୟାଗ।
ମୋର ଏସ୍ ଅଛି, ଭାଇଙ୍କର ଜି ଅଛି। ଆଉ
ଲେଟର ଡିଫରେନ୍ସ ଆଉ।
ନା, ଲେଟର ଖାଲି ନୁହଁ, ତା ସହିତ ଫିଟନେସର ବି ଡିଫରେନ୍ସ ଅଛି।
ତାପରେ ଦୁଇ ଜଣ ପି ଅଛନ୍ତି ଆଉ ମୁଁ ଅଛି ଏସ୍ ପି।
ଏସ୍ ପି, ହଁ।
SP।
Shreyanshu ପ୍ରଧାନ ନା ଆଉ କଣ?
ହଁ, ଶ୍ରେୟାଂଶୁ ପ୍ରଧାନ, ଆଉ କଣ ଅଛି। ଯୋଉ ଜିଲ୍ଲା ହାଇସ୍କୁଲରେ ଯୋଉ ହଉଥିଲା ବାଲେଶ୍ୱର ଉତ୍ସବ, ଆଣ୍ଡ ସେଇଟାର ଏକ୍ସପିରିଏନ୍ସ ବହୁତ ବଢିଆ ଥିଲା, କାହିଁକିନା ତାଙ୍କର ଯୋଉ ଆରେଞ୍ଜମେଣ୍ଟ ବହୁତ ବଢିଆ ଥିଲା।
ବଢିଆ ଥିଲା।
ଆଉ ଟିକେ ୱେଟ୍ କଲେ, ବଟ୍ ଭଲ ଥିଲା ଏକ୍ସପିରିଏନ୍ସ, ଷ୍ଟେଜ ଏକ୍ସପିରିଏନ୍ସ ଆଉ ambience ବି ଭଲ ଥିଲା।
ବହୁତ ସୁନ୍ଦର ଲାଗିଲା। ମାନେ ଆମେ ଏତେ ଦୂର ଆସିକି ଭାବି ନଥିଲୁ ଯେ ଏମିତି ଗୋଟେ କିଛି ହେଇଥିବ ବୋଲି, ସୁବିଧା ଇଏ କରାହେଇଥିବ।
ଆଉ ହେଇଥିବ। ଆଉ ଆମକୁ ସେ ଜାଗାରେ ଗୋଟେ ଯୋଗ୍ୟତା ମନେ କରିକି ଆମକୁ ଇନଭାଇଟ୍ କରିଛନ୍ତି, ସେଇଟା ସବୁଠୁ ବଡ କଥା।
ନିଶ୍ଚୟ।
ବଡ ଆଚିଭମେଣ୍ଟ। ଆଉ ସେଇଟା ସବୁ ଆପଣମାନଙ୍କ ଭଲ ପାଇବା ପାଇଁ, ଆଉ କିଛି ନୁହଁ ସାଙ୍ଗମାନେ।
ଆପାର୍ଟ ଫ୍ରମ୍ that place, ଆମର ଯୋଉ ଏଇଠି ଯୋଉ ହୋଟେଲରେ ଯୋଉ ମଜାମସ୍ତି ହେଲା ଭାଇମାନଙ୍କ ସହିତ, ଗୋଟେ ଗେଟ୍ ଟୁଗେଦର ଟାଇପର ହେଲା, ଗୋଟେ ଛୋଟ କିଟି ପାର୍ଟି ହେଲା, ସେଟା ସବୁଠୁ ବେଶୀ ମେମୋରେବଲ ରହିବ।
ନିହାତି, ସବୁଦିନ
ବିହାଇଣ୍ଡ the scene part ବେଶୀ ମେମୋରିଜ କ୍ରିଏଟ୍ କରେ।
ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଯିବୁ ଶୋଇପଡ଼ିବୁ। କାଲି ମର୍ଣ୍ଣିଂରେ ଆପଣମାନଙ୍କ ସହିତ ପୁଣି ଭେଟ ଘାଟ ହେବ। ସେଥି ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ good night, Tata.
6.5 hours later.
ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଫାଇନାଲି ବର୍ତ୍ତମାନ ଆମେ ରୁମ୍ରୁ ବାହାରିକି ଏବେ ଆସି ପହଞ୍ଚି ଯାଇଛୁ, ଦେଖନ୍ତୁ, ଓଭରବ୍ରିଜ୍ରେ ଥିବା ଫଳ ମାର୍କେଟରେ। ଏବେ ଫଳ, ଯେହେତୁ ବାଲେଶ୍ୱର ଆସିଛୁ ତ କିଛି ଫଳ କିଣିବା ତ ବନୁଛି ନେ ନୁହଁ ତ ଜିତୁ
ଖେଦେଇବେ, ଯାଇଥିଲା ବାଲେଶ୍ୱର।
ଜିତୁ ପଇସା ଦେଇ ପଠେଇଛନ୍ତି ଫଳ ନେବା ପାଇଁ। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ଫଳ କିଣି ଯିବା। ଜିତୁ ଭାଇ, କମଳା ନଉଛ? ହଁ। ତ ଫ୍ରେଣ୍ଡସ୍, ଆମର ଜିତୁ ଭାଇ 2 ଦିନ ପୂର୍ବରୁ ଘରେ କମଳା ଖାଇ ଦେଇଛନ୍ତି। ଯୋଉ ବାଲେଶ୍ୱର ଆସିଥିଲେ ତାଙ୍କ କକାୟା, ଆଉ ସେ କମଳା ନେଇକି ଯାଇଥିଲେ, ତ ସେଇ କମଳା ସେ ଆସିକି ଖୋଜୁଛୁ। ମୁଁ ସେଇ କମଳା ନେଇକି ଯିବି।
ଫାଇନାଲି ଭାଇ ବି ସେଉ ନେଉଛନ୍ତି ତାଙ୍କ ଘରକୁ, ଦେଖିପାରୁଥିବେ। ସେମାନେ ମୋତେ କହି ଦେଉଥିଲେ, ତୁ କମଳା କ'ଣ ପାଇଁ ନେଉଛୁ? ଭାଇ, ସେଉ କ'ଣ ପାଇଁ ନେଉଛ କି?
ସେ ନେଇଯାଉଛି ଘର ପାଇଁ, ବୋଉ ପାଇଁ ଆଉ।
ଆଚ୍ଛା, ହଉ, ନିଅ ନିଅ।
ଆଉ କିଛି ସମୟର ଅପେକ୍ଷା, ବର୍ତ୍ତମାନ ମୁଁ ମୟୂରଭଞ୍ଜ ବର୍ଡ଼ର ପହଞ୍ଚିଯିବି। ଯାଇକି ପହଞ୍ଚିଗଲି, ଦେଖିପାରୁଥିବେ ସାଙ୍ଗମାନେ। ଫାଇନାଲି ଆଜି ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଏଥିସହିତ ରହୁଛି, ଲଭ୍ you all, Jay Jagannath.